ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୁଳାବ୍ରତ କରି ସ୍ନେହେ, କୁଳାବ୍ରତ କରି ସ୍ନେହେ ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହହି, ବିଚାର କରି କୁହହି, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ। ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆଜି, ସେ ଯଜ୍ଞ କରନ୍ତୁ ଆଜି, ବ୍ରହ୍ମାଣ୍ଡ ନାୟକ ହିଁ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କଲେ, ମୁକତି ଲଭିଲେ ଆସ, ମୁକତି ଲଭିଲେ ଆସ, ମେଧ ଯଜ୍ଞ କରି ଅଶ୍ୱମେଧ କରି। ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ଭ୍ରାତା ଲକ୍ଷ୍ମଣ ମାତାମାନଙ୍କ ହସ୍ତରେ ତନ୍ଦଳ ଦେଇ ପଠାଅ ନୈମିଷାରଣ୍ୟ ମଧ୍ୟରେ। ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ।
ଆଜ୍ଞା ଭାଇ।
ହଁ ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ।
ଭାଇ।
ନିଆଁ ଫଳକତୁ ହରିଣ ରକ୍ଷକ ଯଜ୍ଞ ସାଥେ ଧରି ରେ। ଯେଉଁ ତୋର ପଥ କରି ବୃଦ୍ଧ କ୍ରମରେ ବୁଝାଇ ଯିବୁରେ, ଯେଉଁ ଶରଣ ଯିବ ତାକୁ ନିମତି ରାଜ୍ୟ ଆଣିବ, ଯେଉଁ ଶରଣ ଯିବ। ଭରତ କେତନ କଳି ତୁ ଶତ୍ରୁଘ୍ନ ଅଶ୍ୱ ନେତ୍ରଣେ ଥିବୁ। ଗାଇ ସୂର୍ଯ୍ୟବଂଶ ବିଜୟ ଭରତ ଜୟ ଶଙ୍ଖ ବଜାଇବୁ, ଭୟ ନ କରିକି ଅଶ୍ୱ ଫେରାଇବୁ ବାହୁ ବଳେ, ଭୟ ନ କରି।
ଆଜ୍ଞା ମାନେ ଶତ୍ରୁଘ୍ନ ବାହାର ହୋଇଲେ, ଶତ୍ରୁଘ୍ନ ବଳେ ତାଙ୍କ ସଙ୍ଗରେ ଗମିଲେ, ବଜାଇ ଅନେକ ବାଜା ମଙ୍ଗଳ ମହୁରୀ, ଆନନ୍ଦରେ।
ସର୍ବେ ଯଜ୍ଞ ସ୍ଥାନେ ଯିବା। ଶୁଭ ଲୀଳା ଦେଖି ଯଜ୍ଞ ଆରମ୍ଭ କରିବା।
ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖିନୁ କଲୁ ଯାହାକି ଭାବ, ଯାହାକି ଭାବ ଲୋ ସେ ତ।
ଦୁଇ ମନ ପବନ ଝୁଲୁଅଛି ମନେ ହୋଇ ବିମାନ, ହୋଇ ବିମାନ ଲକ୍ଷଣ କି ଛୁଇଁ ଗଗନ। ଟହଟହ ପୁଷ୍ପ ତୋଳିଲେ ପବନେ କରନ୍ତି ନୃତ୍ୟ, କରନ୍ତି ନୃତ୍ୟ ଲୋକି ରଙ୍ଗେ ହେଲେ ରଞ୍ଜିତ। ଭ୍ରମର ହୋଇ ଗେହ୍ଲାଇ ପୁଷ୍ପ ପରେ ବସି ମଧୁ ଶୋଷାଇ, ମଧୁ ଶୋଷାଇ ଲୋ ପବନରେ ଉଡ଼ି। ଦେଖିବିନା କୁଶ, କିପରି ମୁଁ ଦୋଳି ଝୁଲୁଛି?
ତୋ ଦୋଳି କଣ ଝୁଲୁଛି? ମୋ ଦୋଳି କଣ ଝୁଲୁ ନାହିଁ?
ସେ ମା ଆସନ୍ତୁ, ପଚାରିବା କା ଦୋଳି ଝୁଲୁଛି। ମା, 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 କହିଲେ ଦେଖି, ମୋ ଦୋଳି ଆଗ ଝୁଲୁଛି ନା ତା ଦୋଳି ଝୁଲୁଛି?
ନାଇଁ ମା, ମୋ ଦୋଳି ଆଗ ଝୁଲୁଛି।
ନାଇଁ ମା, ମୋ ଦୋଳି।
ଆରେ ଲବ, ଆରେ କୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି। ଆରେ ଲବ କୁଶ, ତୁମ ଦୁଇ ଜଣଙ୍କୁ ଭୋକ ଲାଗିଲାଣି ନା? ଏବେ ଆସରେ ଧନ, ମୁଁ ତୁମ ଦୁଇ ଜଣଙ୍କୁ କିଛି ଖୁଆଇ ଦେବି। ଆସରି ଦୁଃଖୀ ରତନ ଖୁଆଇ ଦେବି ମୁଁ ଅତି ଯତନ ମୋ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟେ ସମ୍ପାଦନ ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ରେ ଅପୂର୍ବ ପଦାର୍ଥ ଖାନ୍ତା ଭଲି ମୋ ଗଳା ମାଳିରେ ଦିନ କାଟିଲ ଫଳ ମୂଳରେ ମୋ ଗଳା ମାଳିରେ।
ମୁଁ ତୁମ ଦୁଇ ଜଣଙ୍କୁ ଦୋଳି ଖେଳାଇ ଦେବି। ମୋର କୋଳି ଝୁଲୁଥାଏ ରେ, ମୋର ରୁମର ଝୁମୁରୁ ଝାଇ, ମୋର କୋଳେ ଝୁଲୁଥାଏ ରେ, ମୋର ରୁମରୁ ଝୁମୁରୁ ଝାଇ। ଆସ ମୋର ଧନ ମୋର କରତନ, ଆସ ମୋର ଧନ ମୋର କରତନ, ଦେବି ମୁଁ କୋଳେ ଝୁଲାଇ। ଆସ ଜହ୍ନ ମାମୁଁ ତଳକୁ ଖସି ଚାହିଁଛନ୍ତି ଧନ ମୋର। ଆସ ଜହ୍ନ ମାମୁଁ ତଳକୁ ଖସି ଚାହିଁଛନ୍ତି ଧନ ମୋର। ତୁମ ପାଇଁ ଧନ ହେଲି ମୁହିଁ ଧନ୍ୟ, ତୁମ ପାଇଁ ଧନ ହେଲି ମୁହିଁ ଧନ୍ୟ, ଅନଙ୍ଗ ନରେନ୍ଦ୍ର ପାଇଁ। ଆରେ ଲବକୁଶ, ଏବେ ଦୋଳି ଖେଳ ସେତିକି ଥାଉ। ତୁମେ ଦୁଇ ଭାଇ ଅଜା ନିକଟକୁ ଯାଇ ବିଦ୍ୟା ଶିକ୍ଷା କର। ଯାଅ ବିଦ୍ୟା ଭବନକୁ, ପଢ ଯାଇ ପାଠ। ଯାଅ ବିଦ୍ୟା ଭବନକୁ, ପଢ ଯାଇ ପାଠ। ଅଜାଙ୍କ କଥାକୁ ଲବ, ଅଜାଙ୍କ କଥାକୁ କୁଶ, ନ କରିବ ନଷ୍ଟ ଜି, ପଢ ଯାଇ ପାଠ।
ଆରେ ଲବକୁଶ, ତୁମେ ଦୁଇ ଭାଇ ଏତେବେଳେ ଯାଇ ଯାଇଥିଲ କୁଆଡେ? ମାଙ୍କ ସହିତ ଦୋଳି ଖେଳୁଥିଲ କେଉଁଠାରେ? କାଇଁ ମୁଁ ତ ସମସ୍ତଙ୍କର ଖୋଜି ଆସିଲି, ତୁମକୁ କେଉଁଠି ଦେଖିଲି ନାହିଁ। ହଁ, କଣ କହିଲ? ମୁଁ ବୃଦ୍ଧ ହେଇଗଲି, ତେଣୁ ମୋ ଆଖିକି ଆଉ ଦେଖାଯାଉନି, ଏଇ କଥା ତ? ଆଚ୍ଛା ହଉ, ଠିକ ଅଛି। ଆଚ୍ଛା ଲବକୁଶ, ଆଜି ପରା ତୁମେ ବିଦ୍ୟା ଅଧ୍ୟୟନ କରିବ? କରିବ ତ? ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ବିଦ୍ୟା ଅଧ୍ୟୟନରେ ତୁମେ ଦୁଇ ଭାଇ ଅତ୍ୟନ୍ତ ଉନ୍ନତ କରିଛ। ଏହାପରେ କଣ କରିବ? ଅସ୍ତ୍ର ଶିଖିବ। ଆରେ ଅସ୍ତ୍ର ଶିକ୍ଷା କରିବା ପାଇଁ ତମ ବାହାରେ ବଳ ଅଛି ଟି? ଅଛି। ଆଚ୍ଛା ହଉ, ଠିକ ଅଛି, ଦେଖି ଠିଆ ହେଲା ଦେଖିବା। ଆଚ୍ଛା ଲବକୁଶ, ଦେଖି ଦେଖି ତମ ବାହୁ ଦେଖି। ଆରେ ବାহ, ଏଇ ବାହୁ ନେଇ କହୁଛ ଅସ୍ତ୍ର ଶିକ୍ଷା କରିବ? ଆରେ ପାରିବଟି? କଣ ହଲୁଛି?
ହଁ ହଁ, ଆଚ୍ଛା ହଉ ଠିକ ଅଛି। ଲବକୁଶ, ଆଚ୍ଛା କଣ ଖାଇକି ବାହୁ କରିଛ? ବନ ଫଳ। କୋଉଠି ମାଗଣା ପଡିଛି ବୋଧେ। କଣ କହିଲ ତମ ବନ? ଆରେ କୋଉଠି ଥିଲା ତମର ସ୍ଥାନ ନଥିଲା, ତମକୁ ଆଣିକି ମୁଁ ଆଶ୍ରମରେ ରଖିଲି, ତମେ କହୁଛ କଣ ଆମ ବନ?
କୋଉଠି ଥିଲୁ ମାନେ ଆମ ଆଶ୍ରମରେ ଥିଲୁ।
କଣ କହିଲ ତମ ଆଶ୍ରମ?
ଆମ ବନ ଆଶ୍ରମ ସବୁ ଆମର। ତମେ ଶିଖେଇ ଦେଇକି ଯିବ।
ସବୁ ତମର, ମୁଁ ଶିଖେଇଦେବି, ଖାଲି ପଳେଇବି ନାଇଁ? ହଁ, ତାମାନେ ମୋର କିଛି ଏଠି ଅଧିକାର ନାହିଁ, କିଛି ନାହିଁ। ଆଚ୍ଛା କାହିଁ ଶିଖେଇବି କାହିଁକି, ସେମିତି ଯାଉଛି ହେରି।
ଶିଖେଇବାକୁ ପଡିବ।
ଏଇଟା କଣ ବ୍ରେକ୍ ନା କଣ? ହଁ, ଆଚ୍ଛା ହଉ, ହଁ ଟିକେ ସେତିକି ଭିଡ଼ ହେଲା। ଆଚ୍ଛା ଲବକୁଶ, ଠିକ ଅଛି, ତାହେଲେ ଅସ୍ତ୍ର ଶିକ୍ଷା ଦେବାକୁ ପଡିବ ନାଇଁ? ଆଚ୍ଛା ଅସ୍ତ୍ର ଅଛି ପାଖରେ? ଆଣିଛ? ଦେଖି ଆଣିଲ।
ଆଜ୍ଞା, ଅସ୍ତ୍ର ଏପରି ଧରନ୍ତି।
ହଁ, ଆଚ୍ଛା ଆଚ୍ଛା, ଅସ୍ତ୍ର ଏପରି ଧରନ୍ତି ନାଇଁ? ଆଚ୍ଛା ଠିକ ଅଛି। ଲବ, ତତେ ଅସ୍ତ୍ର ଧରି ଆସିଛି, ଦେଖି ଟିକେ ଦେଖେଇଦେଲୁ।
ଅସ୍ତ୍ର ଏମିତି ଧରେ, ସିଧା ଉଡ଼ିକି ଯିବ।
ଉଡ଼ିକି ଯାଇ କୋଉଠି ବାଜିବ? କାଟି ସାନ ଦେହରେ ବାଜିବ ମୋଟୁ। ଆଚ୍ଛା ହଉ। ଆଚ୍ଛା ଲବକୁଶ, ତମକୁ ଟିକେ ଲଜ୍ଜା ନାହିଁ କିରେ?
ଲାଗିବ।
କାହିଁକି ଲାଗିବ? ଆରେ ଏଇଥିପାଇଁ ଯେ ଅସ୍ତ୍ର ତ ଧରି ଜାଣି ନା, କହୁଛ କଣ ଏପରି ଧରନ୍ତି, ସିଧା ଉଡ଼ିକି ଯିବ।
ଶିଖେଇ ଦିଅ।
ସେ କଥା ମତେ ଆଗରୁ କହୁନ, ଅଜା ଆମକୁ ଆସିନି, ଟିକେ ଶିଖେଇ ଦିଅ।
ଆମକୁ ଆଇଛି, ଟିକେ ଶିଖେଇ ଦିଅ।
ତମକୁ ଯଦି ଆଇଛି ମୁଁ ଯାଉଛି।
ଆଜ୍ଞା, ତମକୁ ଆଇଛି ଆମକୁ।
ଆରେ ଏଇଟା କାହିଁକି ଧରୁଛ? ବ୍ରେକ୍। ଆଚ୍ଛା ହଉ ଠିକ ଅଛି। ଆଚ୍ଛା ଲବକୁଶ, ତାହେଲେ ଅସ୍ତ୍ର ଶିକ୍ଷା ଦବା ନାଇଁ? ଏଇ ଦେଖ, ଅସ୍ତ୍ର ଏପରି ଧରାଯାଏ। ଏମିତି କଣ ହୁଏ କହିବୁନି କାହିଁକି? ନାଇଁ ତ? ଆଚ୍ଛା ଠିକ ଅଛି। ଲବକୁଶ, ତମ ଭିତରୁ କିଏ ଆସିବ? ଲବ ଆସିବ। କୁଶ, ତୁ ଟିକେ ଅନୁଧ୍ୟାନ କର। ଗଲାରେ ଗଲା ଗୋ। ଆରେ ଲବକୁଶ, ଆରେ ଏ କଣ ହଉଛି? ଏଇ ଗଲା, କଣା ଗଲା ପେଟ। ତମେ ଜମା ମାନୁନ ତ? ମାନିବନି? ଆରେ ତମକୁ ମୁଁ ଅସ୍ତ୍ର ଶିଖା ଦେଲି, ତମେ କଣ ମୋ ପେଟକୁ ପେଲି ଚାଲିଛ?
ଶିକ୍ଷା ଦେବାର ଫଳ।
ଗଲା ପେଟ କଣା ହେଇଗଲା। ହେଇ ର ର। ଆଚ୍ଛା ଲବକୁଶ, ହଉ ଠିକ ଅଛି, ଏ ଶିଖେଇବାର ଫଳ ନାହିଁ। ହଉ, ଯେତିକି ଶିକ୍ଷା ଦେଲି ସେତିକି ଫଳ ପାଇଲି, ଆଉ ଶିକ୍ଷା ଦେବାର ନାହିଁ କି ଫଳ ପାଇବାର ନାହିଁ। ତମର ତମେ ଶିଖ କି ନ ଶିଖ, ମୁଁ ଚାଲିଲି।
ଆଜ୍ଞା,
ଧନୁର୍ବିଦ୍ୟା ଦେବି ତୁମ ଭଳି ବେଇମାନି ମାନଙ୍କୁ ଶିକ୍ଷେଇକି ଯାଉନି, ମୁଁ ବେଇମାନି? ଆରେ ମୁଁ ତ ଶିକ୍ଷା ଦଉଛି, ତମେ ମୋ ପେଟ କଣା କରିସାରିଲାଣି, ଦେଖିଲ କଣ ହେଲା? ହଁ, ଆଉ ଟିକେ ହେଇଛି ଦେନ। ହେଇ ବେଶୀ ଚାଲାକ ନାହିଁ କି? ଆଚ୍ଛା ଲବକୁଶ, ତାହେଲେ ଧନୁର୍ବିଦ୍ୟା ନବ ନାଇଁ? ଧନୁର୍ବିଦ୍ୟା ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ରାଜି ହବ? ତୁମେ ଦୁଇ ଭାଇ
ଭାଇ,
ହାତ ଉପରକୁ ଟେକ, କହ ଅଜା ଆମର ଭୁଲ ହେଇଛି।
ଆମର ଠିକ ଅଛି।
କଣ କହିଲ ଶୁଭିଲାନି?
ଅଜା ଆମର ଠିକ ଅଛି।
ଅଜା ତମର ଠିକ।
ଆମର, ତମର କଣ?
ସେମିତି ବାଡ଼େଇବ?
ବାଡ଼ି।
ଆଁ, ପେଲି ଦେଇଛ? ହଁ, ପେଲି ତ ଦେଇଛ, ଆଉ କଣ କରିଥାନ୍ତ? ଗେଲରେ କହିଲେ ଟିକେ ପେଲି ଦେଇଛି। ଆଚ୍ଛା ଲବକୁଶ, ଯଦି ବୁଢା ଲୋକ ମତେ ନ ଶୁଭିଲା?
ତମେ ବୁଢା, ତମେ ଜାଣିପାରୁନାହାନ୍ତି ତମକୁ ବୁଢା।
ବୁଢା ନୁହଁ ମୁଁ ଆଉ ଟୋକା। ଆରେ ଦାଢି ପାଚିଲାଣି, ବାଳ ପାଚିଲାଣି।
ଏଇଟା କଣ?
କୋଉଟା?
ଏଇଟା।
ସେଟା ଭିତର କଥା କଣ ଦେଖ, ବର୍ତ୍ତମାନ ଉପର କଥା ଦେଖ। ହଁ, ଯଦି ନ ଶୁଭିଲା ମୁଁ କହିଦେଲି ଟିକେ, କଣ ଅସୁବିଧା ହେଲା? ମତେ ପେଲୁଛ ଦି ଭାଇ କଣ? ହଁ
ତମେ ପେଲିବ।
ହଁ, ମୁଁ କଣ ପେଲିଲି? ଆରେ ତମେ ପେଲିଲ ବୋଲି ମୁଁ କହିଲି ଏମିତି ପେଲିଲ ବୋଲି। ଆସିବନି ତାହେଲେ ଶିଖେଇବିନି।
ଶିଖେଇବନି, ପୁଡେଇ ଦବୁ।
ଉପଡ଼ା ସେଇଟା ଭିଡୁନୁ, ଯାହା କରୁଛୁ କରେ, ମୁଁ ରାଜି ଅଛି ସବୁଥିରେ।
ଆଗେ ଶିଖେଇ।
କାଇଁ ଦମ୍ଭ ପାଉନି? ଆଚ୍ଛା ହଉ ଠିକ ଅଛି। ଲବକୁଶ, ଆଉ ଗୋଟେ ସର୍ତ୍ତ ମାନିବାକୁ ପଡିବ। ମାନିବ? ତୁମେ ଦୁଇ ଭାଇ ନିଜର କାନ ଧର। ଗଳା ଛିଡିଗଲା ରେ। ଆରେ ମୁଁ କହିଲି ତମ କାନ ଧରିବା ପାଇଁ, ଆଁ ତମେ ମୋ କାନ ଧରିକି ଭିଡୁଛ ନାଇଁ? ହଁ ହଉ ଠିକ ଅଛି। ଆଚ୍ଛା ଲବକୁଶ, ଯାହା କଲଣି କଲଣି, ଧନୁ ଆଣିଛ ଶିଖେଇଦେବି, ତାପରେ ପଳେଇବା ନାଇଁ? ହଉ ଠିକ ଅଛି, ଦେଖିବା ପରେ କଣ ହଉଛି ଆଉ। ଆଚ୍ଛା ଲବକୁଶ, ଧନୁ ଆଣିଛ ତାହେଲେ ଆଣ। ଆସ, ପାଖକୁ ଆସିଲେ ହବ ନା ଆଉ, ଡେରି କରନି।
ଆଜ୍ଞା, ଧନୁ ଏପରି ଧରନ୍ତି, ତୀର ଏପରି ଚଲାନ୍ତି, ସେଟା ପେଟ ଭିତରେ ପଶିବ।
ହଁ ହଁ, ସବୁ ତ ପେଟର ଦୋଷ ଆଉ କଣ। ଅସ୍ତ୍ର ଶିକ୍ଷା କଲ ପେଟରେ ପଶିବ, ଇଏ ଧନୁ ବିଦ୍ୟା ଶିଖା ହବ ସେ ପେଟରେ ପଶିବ ନାଇଁ? ହଉ ଠିକ ଅଛି। ଆଚ୍ଛା ଲବ, ସେ ତ ଧନୁ ଧରିଲା ଯାହା ଧରିବା କଥା, ତତେ ଆସିଛି? ଦେଖି ଟିକେ ଦେଖେଇଲୁ।
ଧନୁ ଏମିତି ଧରନ୍ତି, ତୀର ଏମିତି ଚଲାନ୍ତି।
ହଁ, ଆରେ ବା, ମାନିବା କର, ତମର ତ ସବୁ ହେଇଛି, ମୁଁ ଆଉ କଣ ଶିଖେଇବି ଯେ?
ଆଉ ଟିକେ ଟିକେ ଶିଖା ଅଛି।
ଆଉ ଟିକେ ଶିଖିବା ଦରକାର। ଆଚ୍ଛା ଲବକୁଶ, ତୁମେ ଦୁଇ ଭାଇ କେତେ ନମ୍ବର ମୂର୍ଖ ଟିକେ କହିଲ?
ପଣ୍ଡିତ।
ପଣ୍ଡିତ? କୋଉ ପଣ୍ଡିତ?
ପଣ୍ଡିତ।
ବାବାରେ, ଭୁସ ପଣ୍ଡିତ। ଆଉ ଛୋଟରେ ନା ନାଇଁ, ତମକୁ ଲଜ୍ଜା ନାହିଁ କି ତମ ଭୁସ ପଣ୍ଡିତକୁ ଟିକେ ଲଜ୍ଜା ନାହିଁ?
ଆମକୁ ଲଜ୍ଜା ନାହିଁ କି ତମକୁ ଲଜ୍ଜା ନାହିଁ।
ଆରେ ତ ଧନୁ ଧରି ଜାଣିନା, କହୁଛ ତୀର ଏପରି ଚାଳନା କରନ୍ତି।
ଶିଖେଇ ଦିଅ।
ଆଉ କିଛି ଶିଖିନ, ଧରି ତ ଜାଣିନ, ଟିକେ ଶିଖେଇ ଦିଅ ଆଉ କଣ। ହଁ ହଉ, କାଇଁ ବାକି ରଖିବା? ଏଇ ଦେଖ, ଧନୁ ଏପରି ଧରାଯାଏ, ତୀର ଏପରି ଚାଳନା କରାଯାଏ।
ଧନୁ ଏମିତି ଧରାଯାଏ।
ହୁଁ, ଆଚ୍ଛା ହଉ। କୁଶ, ଏ କଣ କୋଉ ଦୋଷ କିରେ? 80 ଦୋଷ। ଶଳା, ମୁଁ ସେଇ କଥା ଭାବୁଥିଲି ଆଉ କଣ। ହଁ ହଁ ହଉ ଠିକ ଅଛି। ଲବକୁଶ, 80 କଣ? 80 କଣ ଜନ୍ମ? ହଉ ଠିକ ଅଛି। ଆଚ୍ଛା ଲବକୁଶ, ତମ ଭିତରୁ କିଏ ଆସିବ? କୁଶ ଆସିବ। ଲବ ତ ଟିକେ ଅନୁଧ୍ୟାନ କର।
ଆଚ୍ଛା ଲବକୁଶ, ବିଦ୍ୟା ଶିକ୍ଷା, ଅସ୍ତ୍ର ଶିକ୍ଷା, ଧନୁର୍ବିଦ୍ୟା ସବୁ ସରିଲା। କହିଲା ଏବେ ମନ ଖୁସି ନାଇଁ? ଆଚ୍ଛା ଲବକୁଶ, ଆରେ ମନ ଖୁସିରେ ପରୀକ୍ଷାର ଫଳ ବାହାରିନି ନା? ଆରେ ବିଦ୍ୟାରେ କିଏ ଆଗେଇଛି କିଏ ପଛେଇଛି ଜାଣିବନି? ଆସ ମୋ ପାଖକୁ। ଜାଣିବା ଦରକାର ନାହିଁ, ପାଖକୁ ଆସିବନି ଟି? ଆଁ ନା, ଜମା କାନ ଧରିବିନି। ଆସ ଆସ, ପାଖକୁ ଆସ। ଆରେ ଆସ, ଜମା ଧରିବିନି ମନା କଲା, ଆସ। ଆଚ୍ଛା ହଉ ଲବକୁଶ, ଯଦି ମନ ଖୁସି ଟିକେ ହସିଦେଲ। ଏମିତି କଣ ହସନ୍ତି? ଆଁ ଆରେ ଘୋଳା ଭଳିଆ କନା ହିଁ ହିଁ। ଆରେ ଟିକେ ଭଲରେ ହସ ଦେଖି। ତୁମେ ମହାଭୟଙ୍କର ସିଂହରେ ଦୁଇ ଭାଇ ଭୟଙ୍କର ସିଂହ। ଏ ଧନୁର୍ବାରେ ତୁମ୍ଭେ ଛିନାଇ ନ ଦେବ, ଧନୁର୍ବାରେ ତୁମ୍ଭେ ଛିନାଇ ନ ଦେବ, ମହାମହାମେରୁଗିରି ଶୃଙ୍ଗରେ ଦୁଇ ଭାଇ ଭୟଙ୍କର ସିଂହ। ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ଶରାଘାତେ ବ୍ରହ୍ମ ପ୍ରକମ୍ପିତ ମହି। ଏ ପ୍ରଚଣ୍ଡ ନଳ ପଳାୟ ହୋଇଛ, ପ୍ରଚଣ୍ଡ ନଳ ପଳାୟ ହୋଇଛ, ସୂର୍ଯ୍ୟବଂଶ ଆଲୋକର ଶୃଙ୍ଗରେ ଦୁଇ ଭାଇ ଭୟଙ୍କର ସିଂହ। ଆଚ୍ଛା ଲବକୁଶ, ତୁମ ଦୁଇ ଭାଇକୁ ମୋର ଗୋଟିଏ ଆଦେଶ ମାନିବାକୁ ପଡ଼ିବ। ମାନିବ ତ? ଆଜିଠାରୁ ଏ ଉଦ୍ୟାନର ଦାୟିତ୍ୱ ହେଲା ତୁମ୍ଭର। ପାରିବଟି?
ଆଜ୍ଞା, ମାନସି କଲୁ ଶପଥ, ଭୟ ନାହିଁ ଆଜ୍ଞା କାହାକୁ ଆଜ୍ଞା। ମାନସି କଲୁ ଶପଥ, ମାନସି କଲୁ ଶପଥ, ଭୟ ନାହିଁ ଆଜ୍ଞା କାହାକୁ ଆଜ୍ଞା। ମାନସି ଆଜି ଠାରୁ ଆମେ ଉଦ୍ୟାନ ଜଗିବୁ, ଆଜି ଠାରୁ ଆମେ ଉଦ୍ୟାନ ଜଗିବୁ, ଫଳମୂଳ ଖାଇବାକୁ ବଗିଚା। ଆସି ଦିଅନ୍ତୁ ଆମ୍ଭର ଗୁରୁଜୀ, ଆସି ଦିଅନ୍ତୁ ଆମ୍ଭର ଗୁରୁଜୀ, ସିଂହ ସାଙ୍ଗେ ଆଜି ଆମ ସମର।
ଆଚ୍ଛା ଲବକୁଶ, ଏବେ ଯିବା ଯିବା ଯେ ଗୋଟେ କଥା ମନେ ରହିଲା ତ? ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଫେରି ଆସିବ, ହେଲା ତ? ଏବେ ଚାଲ।